ଚଙ୍ଗୁ ଭାଇ, ଆରେ ଜଲ୍ଦି ଜଲ୍ଦି ଟିକେ ଆସରେ, ଆଜି ଇଣ୍ଟରଭ୍ୟୁ ଅଛି ପରା ମ। କଣ ଜାଣିପାରୁଛୁ ନା ନାଇଁ ରେ? ଜଲ୍ଦି ଜଲ୍ଦି ଆରେ, ଦୌଡ଼ି ଦୌଡ଼ି ଯିବାକୁ ପଡ଼ିବ। ଇଣ୍ଟରଭ୍ୟୁ ଟାଇମ୍ ହେଇଗଲାଣି। ସିଆଡ଼େ ଅଫିସ ଗଲାବେଳେ ଆମ ପାଇଁ ଆଉ ଥରେ ଖୋଲି ରେ ବନ୍ଦ ହେଇଯିବ। ଜଲ୍ଦି ଜଲ୍ଦି ବାହାର ରେ। ମୁଁ ତ ବାହାରି ପଡୁଛି, ତୁ ତ ଆଇପାରୁନୁ। ଆଉ ମତେ କାଁ କହୁଛୁ ରେ? ଦେଖୁଛୁ ନା, ମୁଁ ତ ପଛେ ପଛେ ତ ଧାଉଁଛି। ଆଉ ଇଣ୍ଟରଭ୍ୟୁ ତ ଦିଆଗଲା, ଆଜି ଚାକିରି ତ ହବ ଗଲା, ଚାକିରି କରିବା ଗଲା। କିଏ ହେଲା ରେ? ଚାକିରି କରିବା, ଇଣ୍ଟରଭ୍ୟୁ ଦେବା। ତା ମା ମରିଆ, ଏଇଟା ଗୋଟେ କଥା କି ରେ? ଏ ଚଙ୍ଗୁ ଭାଇ, ଗୋଟେ କଥା କହି ତୁ ଖରାପ ଭାବୁନୁ ନା? ଯଦି ନ ଭାବୁ ବୋଲେ କହୁଛି ହେଲା, ଶୁଣୁନୁ ରେ। ଦେଖିରେ, ଆମେ ଆଜି ଭୁବନେଶ୍ୱର ଆଇଛନ୍ତି ଯେ ଦେଖୁନୁ କେତେ ଯା କେଡ଼େ କେଡ଼େ ବିଲ୍ଡିଂ ହେଇଛି ରେ। ଏ ତା ମା ମୁଡ଼ିଆ, ଯଦି ଆମ ଗାଁରେ ଏମିତି ବିଲ୍ଡିଂ ହୁଏ, ତାହେଲେ ଆମ ଗାଁରେ ତ ଲୋକ ଖାଲି ଏ ବିଲ୍ଡିଂ ଉପରେ ରହିବେନି କହତରେ। ତା ମା ମୁଡ଼ିଆ, ଦେଖୁନୁ ରେ, ଟୋକା ଟୋକି ହଳ ଜାଗା ହାତକୁ ହାତ ଧରିକିରି ବୁଲୁଛନ୍ତି ରେ। ଆମ ଗାଁରେ ଯଦି ଏମିତି ହେଇତା ତାହେଲେ ମା, ତା ବାପା ମା ତାଙ୍କୁ ରଖିଥାନ୍ତେ କି? ମା ଦେଖୁ କି ମାଡ଼ ବାଜିଥାନ୍ତା ବେଲେ, ଆଉ ତା ବାପା ମାର ନା ନାଁ ରହିନଥାନ୍ତା ରେ। ହେଲେ ଗାଁର କଥା କହୁ, ତୁ ଟାଉନ କଥା କହିଲେ ହଁ ରେ ମଙ୍ଗୁ। ତା ମା ମରିଆ, ଗାଁରେ ତୁ ଦେଖୁଛୁ ଏଡା ଏଡା ଚାରିଟା ପାଞ୍ଚଟା ଘରକୁ ନେଇ ଗାଁଟା ହେଇଥିବ। ଏଇଠି କୋଟି କୋଟି ଲକ୍ଷ ଲକ୍ଷ ଘରକୁ ନେଇ ଗୋଟେ ଟାଉନ ହଉଛି ରେ। ଟାଉନ କୋଉ ଗାଁ କହୁ ରେ? ଗାଁର ଫେସିଲିଟି ଟାଉନରେ ନାହିଁ, ଟାଉନର ଫେସିଲିଟି ଗାଁରେ ନାହିଁ ରେ। ଆମେ ଆଇଛୁ ଇଣ୍ଟରଭ୍ୟୁ ଦେବା, ଚାକିରି କରିବ। ତୁ ସେ ଚାକିରି କଥା ଦେଖିରେ, ତୁ ଏ ଟାଉନ ବଜାର ଘର ଦୁଆର ଟୋକା ଟୋକି ଏଆଡ଼େ କାଣା ଆଖି ପକଉଛୁ ମ? ହଁ ରେ ଚଙ୍ଗୁ ଭାଇ, ମୋର ଆଗା ଭୁଲ ହେଇଗଲା ରେ। ହଉ ରେ, ଛାଡ଼େ। ଆଚ୍ଛା ରେ, ଇଣ୍ଟରଭ୍ୟୁ ଦେବାକୁ ତ ଆଇଛନ୍ତି, ଗୋଟେ ଅଫିସଟା ପାଖକୁ ଆଇଲାଣି। ଅଫିସଟା କୋଉଠି ଜାଣିଛୁ ନା? ଏ ଆମର ଯୋଉ ନୀତି ଦେଇପୁର ପଞ୍ଚାୟତ ନାହିଁ ରେ, ତା ପାଖରେ ଆଗା ଅଫିସଟା ହେଲା କିରେ। ଆଉ ସେଇଠି ଆଜିଆ, ଯାଇକିରି ଇଣ୍ଟରଭ୍ୟୁଟା ଦେଇଦା, ଯାହା ହଉଛି ହଉ ରେ। ଚାଲ ଯିବା ଚା। ଏ ତା ମା ମୁଡ଼ିଆ, ଏ ଚଙ୍ଗୁ ଭାଇ, ଏଟା କି ଘର ହେଇଛି ରେ? ଏଟା ଘର ନା ଅଫିସ ରେ? ଏ ତା ମା ମୁଡ଼ିଆ, ମୁଁ ତ ଦେଖିକିରି ମୋ ଆଖି ଖାଲି ତଳକୁ ଖସିଗଲାଣି ରେ। ଦେଖୁ ରେ, ବାହାରେ କେମିତି ଝରକା ବାହାରେ ଖାଲି ପକ୍ଷୀ ପଶୁ ଶୁଆ ଶାରୀ କିଟ୍ରି ମିଟ୍ରି କଚର କଚର ହଉଛନ୍ତି। ଇଆଡ଼େ ଦେଖେ, ଖାଲି ଘର ଭିତରେ ଏସି ପୁରା ଲାଗିଛି ନା ସେଟା ଏସି ନା କଣ ରେ? ଏଢାଣି ହେମ୍ବାଳ ପୁରା କାକର ଲାଗୁଛି ରେ, ଏଢାଣି ଥଣ୍ଡା କିରେ। ଚଙ୍ଗୁ ଭାଇ, ଦେଖ ରେ, ଦେଖ ରେ, ଘରଟା କେମିତି ହେଇଛି ରେ। ଏପ କାକୁତି ନା ରେ, ଇଣ୍ଟରଭ୍ୟୁ ଦେବାକୁ ଅଛି, ପାଟି କାଁ କରୁଛୁ ମ? ସାଇଲେଣ୍ଟ ଧୀରେ ବମ, ନୀରବ ସ୍ଥିର ହେଇକି ପରେ। ଆଉ ଗୋଟେ ଘଣ୍ଟାଟି ପରେ ଆମ ଇଣ୍ଟରଭ୍ୟୁଟା ଆରମ୍ଭ ହବ। ପାଟି କଣ? ଆମେ ଚାକିରି କରିବା ଅଛି ତୋର। ଚାକିରି ନ କରିବା ଘରୁ ଗଲେ ଆଉ ବୋଉ ଆମକୁ ଖାଇବା ଦଉନ, ନାତ ମାରି ଘରୁ କାଢିଦବ ହେଲା। ଟିକେ ରହ ରେ, ଏଟା ଗୋଟେ କର୍ପୋରେଟର ଅଫିସଟାକୁ ଇଣ୍ଟରଭ୍ୟୁ ଦିଆଯାଇଛି, ତୁ ଏମିତି ପାଟି କରୁଛୁ ମ? ଇଣ୍ଟରଭ୍ୟୁ ଦେବାରେ ମ୍ୟାନର ବୋଲିବାର ଜିନିଷ ତୁ ଜାଣିନୁ ନା ନାଇଁ ରେ? ହଉ ରେ ଚଙ୍ଗୁ ଭାଇ, ହଉ ରେ, ମୋର ଭୁଲ ହେଇଗଲା ରେ। ତୁ ରାଗେ ନା ରେ, ରାଗେ ନା ହେଲା କି? ହଉ ରେ, ମୁଁ ଏଥର ପାଟି ବନ୍ଦ କରି ଧୀରେ କହୁଛି। ଆଉ କେତେବେଳେ ସେ ଇଣ୍ଟରଭ୍ୟୁ ନେବା ପାଇଁ ଯେ କିଏ ରେ, କିଏ ସାର୍ ଆଇବ ନା ମ୍ୟାଡ଼ାମ ଆଇବ ରେ? ମ୍ୟାଡ଼ାମ ଆଇଥିଲେ ଟିକେ ଭଲ କଥା ରେ, ହେଲା କି? ହଉ ରେ, ସାର୍ ଆଉ ମ୍ୟାଡ଼ାମ ଯିଏ ଆଉଛି ଆଉ ରେ, ଆମେ ତ ଚାକିରି କରିବା ଗଲା। ହଉ ହଉ, ଆୟ ଦେ, ଆଉ ଘଣ୍ଟାଟେ ପର୍ଯ୍ୟନ୍ତ ବୟା ବୋଲି କହୁଛନ୍ତି, ବୟା, ଆଉ କିସ କରିବା ରେ।
Welcome to our office, Kaun Banega Crorepati. ଆଉ ଚଙ୍ଗୁ ମଙ୍ଗୁ, ତମେମାନେ କେମିତି ଅଛ? ଭଲ ଅଛ ତ?
Good morning sir, ଆମେ ବହୁତ ଭଲ ଅଛୁ। ଆପଣ କେମିତି ଅଛନ୍ତି? ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ତ?
ହଁ ଚଙ୍ଗୁ ମଙ୍ଗୁ, ମୁଁ ତ ଭଲ ଅଛି। ତମେମାନେ ଭଲ ଅଛ ତ? ଆରେ କ'ଣ କିରେ, ଏମିତି କ'ଣ ରୁମ୍ଟା କ'ଣ ଏମିତି ଗୋଟେ ପଖାଳ ଭାତ ବାସି ତୋରାଣୀ ପରିକା ଦୁର୍ଗନ୍ଧିଆ ଦୁର୍ଗନ୍ଧିଆ ଗନ୍ଧଉଛି କ'ଣ? ଚଙ୍ଗୁ ମଙ୍ଗୁ, ତମେ ଆସିଲା ଆସି ବାଟରେ କ'ଣ ସୁରେ ଗୋବର ଫୋବର ଚକୁଡ଼ିକି ଆସିଛ ନା କ'ଣ? ସ୍ମେଲ୍ ହେଉଛି ରୁମ୍ଟା, ଗୋଟେ ଦୁର୍ଗନ୍ଧ ବାସ୍ନା ବାହାରୁଛି।
ନା ସାର୍, ନା ନା, ଆମେ କାହିଁକି ଗୋବର ଚକୁଡ଼ିବା ଆଉ? ଆମେ ତ ଓଲା ଉବରରେ ଆଇଥିଲୁ ଆପଣ ଅଫିସକୁ, ଆଉ ଆମେ କୁଆଡ଼େ ଗୋବର ଚକୁଡୁ? କାହିଁରେ ମୁଁ ଦେଖେ ତ ସୁଅଳା ଦେଖେ, ଗୋବର ଫୋବର କୁଆଡ଼େ ଚକୁଟି ଦେଇଥିଲେ, ଗନ୍ଧୁଛି ବୋଲି କହୁଛନ୍ତି। ନାଇଁ ରେ ଚଙ୍ଗୁ ଭାଇ, ମୁଁ ହେଲେ କାହିଁ ଚକୁଡ଼ି? ତୋ ପଛେ ପଛେ ତ ତୋ ଆଗେ ଆଗେ ମୁଁ ଆଉଥିଲି, ମୋ ପଛେ ପଛେ ତୁ ଆଉଥିଲି, ଆଉ ମୁଁ କୋଉଠି ଚକୁଛି ରେ? ଏଇଟା ସିନା ଚିକି ଚିକିଆ ରୋଡ, ମାର୍ବଲ ପରିକା ଚକଚକ ମାରୁଛି, ସେ ରୋଡରେ ଏମିତି ଗୋବର ଘୁଅ କିଏ ପକେଇବ ରେ? ତା ମାମରେ ଆମେ ଚକୁ ନଥିଲେ, ଆମେ ତ ସୁ ପିନ୍ଧିକି ଆଇଥିଲେ ଆଉ।
ଓହୋ, ତାହେଲେ ମୁଁ ବୁଝିପାରିଲି ଚଙ୍ଗୁ ମଙ୍ଗୁ, ଏ ସ୍ମେଲଟା କୋଉଠୁ ଅଛି। ତାହେଲେ ତମେମାନେ ଗାଁରୁ ଆସିଛ ନା ରେ? ଗାଁର ଲୋକ ତ ଶଳା ମଳିମୁଣ୍ଡିଆ ଖଟିଖିଆ ଲୋକ, ଗରିବମାନେ। ତମେ କ'ଣ କିରେ ଟାଉନରେ ଆସିକି ଚାକିରି କରିବ? ହାଟ୍, ଟାଉନରେ ଚାକିରି କରିବା ପାଇଁ ତମ ପାଖରେ ଅକାତ ନାହିଁ। ସେଇଥିଲାଗି ତମ ଡ୍ରେସ୍ ଗୁଡ଼ାକ ପରା କେଉଁଠୁ ଭଡ଼ାରେ କିଣିକି ଆଣିଛ। ସେଇଥିପାଇଁ ଏ ଡ୍ରେସ୍ ଗୁଡ଼ାକରୁ ଭୁର୍ଗୁଣ୍ଡିଆ ଗନ୍ଧ ସ୍ମେଲରେ ପୁରା ନାକ ଫାଟି ଯାଉଛି ମୋର। ତମେମାନେ ଜଲ୍ଦି ଜଲ୍ଦି ବାହାରିଲ ମୋ ଅଫିସରୁ।
ଆରେ ସାରେ, ତମେ ଆମକୁ ଏମିତି ଗୋଟେ ମଳିମୁଣ୍ଡିଆ ଗରିବ ବୋଲି କୁହ ନାହିଁ ସାର୍। ଆମ ଆତ୍ମା ଭିତରେ ଥିବା ସେଇ ଜାଗାଟାକୁ ଟଚ୍ କିନା ଗେଞ୍ଜି ହେଇଯାଉଛି ସାର୍। ତମେ ଏମିତି କୁହ ନାହିଁ ଆମକୁ। ସାର୍, ଆମେ କେବେ ବି ଜାଣିନଥିଲୁ ଆପଣଙ୍କ ଅଫିସକୁ ଆସିବୁ, ଆମେ ଏମିତି ଗୋଟେ ଲଜ୍ଜିତ ଭାବରେ ଆମମାନଙ୍କୁ ଏମିତି ଗୋଟେ ଲଜ୍ଜିତ କରାଯିବ, ଅପମାନ କରାଯିବ ବୋଲି ଆମେ କେବେ ବି ଜାଣିନଥିଲୁ ସାର୍। କିନ୍ତୁ ଆପଣ ଯେଉଁ ଅପମାନଟି ଆମକୁ ଦେଲେ, ଏହା କେବେ ବି ଠିକ୍ ନୁହେଁ ସାର୍। ଆମେ ହଁ ସତ, ଆମେ ଗରିବ, କିନ୍ତୁ ଆମେ କଥାବାର୍ତ୍ତାରେ କେବେ ବି ଆପଣଙ୍କୁ ଅପବ୍ୟବହାର କିମ୍ବା ଅଭଦ୍ର ବ୍ୟବହାର କରିକି ଆମେ ଆପଣଙ୍କ ସହିତ ବ୍ୟବହାର କରିନୁ ସାର୍। ଆପଣ ଯେଉଁ ଆମ ସହିତ ଏମିତି ବ୍ୟବହାରଟି କଲେ, ଏହା କେବେ ବି ଠିକ୍ ନୁହେଁ ସାର୍।
ହଁ ସାର୍, ଆପଣ ଯାହା କହିଲେ ସେୟା ଠିକ କଥା, କିନ୍ତୁ ଆପଣ କହିପାରିବେ କି ଆପଣ ବି ଗୋଟିଏ ଛୋଟିଆ ଗାଁରୁ ହିଁ ଆସିକି ଏଇ ଟାଉନରେ ଚାକିରି କରିଥିବେ, କିନ୍ତୁ ଆଜି ସେଇ ଗାଁକୁ ଭୁଲି ଯାଇ, ନିଜ ଜନ୍ମ ମାଟିକି ଭୁଲି ଯାଇ ଆଜି ଟାଉନରେ ଆସିକି କିଛିଟା ପଇସା ପାଇଁ ବୋଲି ଆଜି ଗୋଟିଏ ଛୋଟିଆ ଗାଉଁଳି ମୂର୍ଖଟିକୁ ଆପଣମାନେ ଅପମାନିତ କରିଦେଲେ ସାର୍। ଏହା କେବେ ବି ଠିକ ନୁହେଁ ସମାଜ ଆଖିରେ। ଆପଣ ଗୋଟେ ଅମାନବିକତା, ଅମାନବୀୟ, ଆଉ ଗୋଟେ ଅମଣିଷଟିଏ ଆପଣ।
ହଁ ରେ ମଙ୍ଗୁ, ତୁ ଯୋଉ କଥାଟି କହିଲୁ ସେଇ କଥାଟି ମୋର ଟିକେ ମନକୁ ପାଇଲା। ଆରେ, କେତେ ଭଲ ଥିଲା ସେଇ ଆମର ସାଙ୍ଗସାଥି, ଆରେ କେତେ ଭଲ ଥିଲା ସେଇ ଆମର ସ୍କୁଲ, ଆରେ କେତେ ଭଲ ଥିଲା ମାର ହାତ ରନ୍ଧା ଖାଇବା। କିନ୍ତୁ ଦେଖ, ଆଜି ଏମିତି ଯୁଗ ଗୋଟେ ପରିବର୍ତ୍ତନ ହେବାକୁ ଲାଗିଛି ଯେ ଆମେ ଗାଁରୁ ଆସିକି ଟାଉନରେ କାମ ଖୋଜିବାକୁ ପଡୁଛି। ଆରେ, ସେଇ ସମୟରେ ବି ତ ଲୋକ କାମ କରୁଥିଲେ, ଆରେ ସେଇ ସମୟରେ ବି ଲୋକ ତାଙ୍କ ପରିବାରକୁ ଖୁସିରେ ଚଳେଇ ପାରୁଥିଲେ। କିନ୍ତୁ ଦେଖ, ଆଜି ଏମିତି ଗୋଟେ ମହଙ୍ଗା ଯୁଗ ପଳେଇ ଆସିଲା, ଯୋଉ ଜିନିଷରେ ହାତ ମାରିବୁ ତାର ଦରଦାମ ଏତେ ଅଧିକ ଯେ ଆମେ କୌଣସି ଜିନିଷରେ ବି ହାତ ମାରିପାରିବା ନାହିଁ ରେ ମଙ୍ଗୁ। ଆଜି ସେଇଥିଲାଗି ମଣିଷ ପଇସାର ଗୋଲାମ ହେଇଗଲା। ତ ଅବା ଇଏ ବା ମାନବିକତା ମଣିଷକୁ ବା ମଣିଷ କେମିତି ଚିହ୍ନିବ ରେ ମଙ୍ଗୁ? ତୁ ଠିକ କଥାଟି କହିଲୁ ରେ ମଙ୍ଗୁ।
ହେଇଠି ସାରେ, ତମର ଚାକିରି ଆମକୁ ଦରକାର ନାହିଁ। ତମ ଚାକିରି ତମ ମୂଳରେ ରଖିତ ହେଲା। ଆମେ ଆମ ଗାଁକୁ ଯାଉଛୁ, ବିଲରେ ହଳ କରୁ, ଧାନ ରୋବୁ, ଧାନ ଆଦାୟ ହେଲେ ଧାନ ମଣ୍ଡିରେ ବିକୁ। ଏବେ ତ ସରକାର ଧାନ ରେଟ୍ ବଢେଇ ଦେଲା, 3300 ଟଙ୍କା କରିଦେଲା ସାରେ। ଆଉ ଧାନ ବସ୍ତାକେ ବିକିଲେ ଆମର କୋଟି କୋଟି ଟଙ୍କା ହେବ। ତମର ଏଠି ଚାକିରି କରି ବାଲଡା ପଇସା କମାଉ କି ଆମେ? କେତେ ଟଙ୍କା ଦବ ତମେ ଆମକୁ ଦରମା? ଆମ ଗାଁକୁ ଆସେ, ଆମେ ତମକୁ ଲକ୍ଷେ ଟଙ୍କା ଦରମା ଦେଇକି ବିଲରେ କାମ କରୁ ହେଲା। ତମ ଚାକିରି ତମ ମୁଢାରେ ରଖି ତ ଆମେ ଯାଉଛୁ ହେଲା।
ତା ମା ଭଳିଆ ମଙ୍ଗୁ, ତୁ ଇମିତି କହୁଛୁ ରେ? ତାକୁ ଶୁଦ୍ଧ ଓଡ଼ିଆରେ ବୁଝେଇବା ରେ ଟିଆରେ। ତା ମା ଭଳିଆ ଶୁଦ୍ଧ ଓଡ଼ିଆରେ ବୁଝେଇଲା କି ବୁଝିବ ରେ? ତୁ କିଆଁ ଜାଣିଛୁ ରେ? ତାରେ ଶୁଦ୍ଧ ଓଡ଼ିଆରେ ବୁଝେଇଦେବା ଲାଗି ରେ।
ହେଇଠି ସାରେ, ଆମେ ବେଲି ଆପଣଙ୍କୁ ଛାଡ଼ିଦେଲୁ ହେଲା। ଆଉ ଯଦି ଆଉ କିଏ ପିଲା ଏମିତି ଯଦି ଗାଉଁଳିଆ ଯଦି ମା ମୂଳିଆ ଖାଡୁସ ପିଲାଟି ଯଦି ପଡିଯିବ ନା, ଆଉ ତଳ ଉପରେ ଆଉ କିଛି ହେଲେ ରଖିବ ନା ହେଲା, ଉପର ତଳ କରି ଖାଲି ସେକିବ, ସେକିକି ଛାଡ଼ିଦବ ହେଲା। ହଉ ବା, ତମେ ତ ଆମକୁ କହିଲ ଆମ ଲୋକଟା ବୋଲି ଆମେ ଛାଡ଼ିଦେଲୁ ହେଲା। ହଉ, ଆଉ କିଛି ଖରାପ ଭାବିନି ଆଜ୍ଞା। ତମ ଚାକିରି ତମ ମୁଣା ରଖି ତ ଆମେ ଯାଉଛୁ ହେଲା। ଆମ ଗାଁକୁ ଯାଇକି ଆମେ ତା ସେ ବିଲ ବାଡ଼ି ଚାଷ ବାସ କରିକିରି ଶାନ୍ତିରେ ଯାଉ ପଖାଳ ପେଟେ ଖାଉଛୁ, ବିଲରେ ଯାଇକିରି ହଳ କରୁଛୁ, ଧାନ ଦଉଛୁ, ଧାନ ଆଦାୟ କରୁଛୁ, କଲରା, କଣ୍ଟିଆଳି, ଜହ୍ନି, ଅଲଡ଼ି ସବୁ ଆଦାୟ କରି ଆମେ ବିକିକିରି ଆମ ଘର ସଂସାର ଆମେ ଚଳେଇ ପାରିବୁ ଆଜ୍ଞା ହେଲା। ଆଉ ତମ ଚାକିରିଟା ତମେ ରଖିତ ହେଲା, ଆମେ ଯାଉଛୁ। ହଁ, ହଉ।
ତା ମା ମରିଆ ମଙ୍ଗୁ, ତୁ କହିଦେଲେ ମୁଁ ଛାଡ଼ିବି? ମୁଁ ସେକିବି ଆର ପୁଅ, ଆକୁ ଛାଡ଼ିବି। ତା ମା ମରିଆ, ମୋ ଗାଁରେ ମୋ ଘରେ କହିଲେ ମୁଁ ଶୁଣି, ଇଏ କିଏ ରେ ମତେ କହିବ? ଏଟା ମୁଁ ଛାଡ଼ିବି ରେ ମା, କୋଡ଼ିଏଟା କୋଡ଼ିଏ, ତାପରେ ଯିବି। ମା ଦବ ସେ କହୁଛି ମୁଁ ମଳେ ମୁଣ୍ଡିଆ ଗନ୍ଧୁଛି। ଏ ପୁଅ, ତୋ ସାର୍ଟ ଅତର ବାସନା କରୁଛି କି ରେ? ମା ମୁଣ୍ଡିଆ, ମା ଦବ, ଛାଡ଼ିବି ରେ ତତେ କୋଡ଼ିଏ ଆର ପୁଅ।
ହଉ ଆଜ୍ଞା, ଆଉ ତୁ ଯଦି ଚଙ୍ଗୁ ଯଦି ବାଡ଼ାର ଅଛି ବୋଲେ ବାଡ଼ା, ଯାହା ବାଡ଼ାଛୁ ବାଡ଼ା, ମାତ୍ର ଆଉ ଯଦି ସେ ମରିଯିବ ବୋଲେ କେସ୍ ହେଲେ ସେ କେସ୍ଟା ତୁ ଆଉ ସମ୍ଭାଳିବାର ପଡ଼ିଲା, ଆମେ ତ କିଛି କହୁନୁ। ହଉ ଆଜ୍ଞା, ଯଦି ଆମର ମିଷ୍ଟର ଚଙ୍ଗୁ ମଙ୍ଗୁ କାର୍ଟୁନ ୱାର୍ଲଡ ଚ୍ୟାନେଲଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ କରି ଆଉ ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ ଆଜ୍ଞା ଦବେଇ ଦେବେ ହେଲା। ହଉ ଆଜ୍ଞା, ରହୁଛୁ, ଜୟ ଜଗନ୍ନାଥ।
No, no, no.